ସୋସିଆଲ ମିଡିଆରେ ଗାଳି ଦେବା ପଡ଼ିଲା ମହଙ୍ଗା। ୟୁଟ୍ୟୁବର ତପି ମିଶ୍ର ଗିରଫ। କୋର୍ଟରେ ଭୁଲ ମଗେଇବି କହିଲେ ତପି ମିଶ୍ର। ଗତ କିଛିଦିନ ହେବ ସୋସିଆଲ ମିଡିଆରେ ବିଭିନ୍ନ ଘଟଣାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିଲେ ୟୁଟ୍ୟୁବର ତପି ମିଶ୍ର, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଝଡ଼ ସୃଷ୍ଟି ହୋଇଥିଲା। 2023 ମସିହାରେ ଲେଖିକା ବନସ୍ମିତାକୁ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ହରଡ଼ଘଣାରେ ଫସିଛନ୍ତି। ପ୍ରମାଣପତ୍ର ସହ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ୍ ଆଉ ଲେଖିକା ବନସ୍ମିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲେଖିକା ବନସ୍ମିତା ଓ ତାଙ୍କ ଓକିଲ ଆୟୁଷ କୁଲରାଜ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଛନ୍ତି। ଅରିନ୍ଦମ ରାୟଙ୍କ କମ୍ପାନୀ ରତ୍ନା ଫିଲ୍ମସ୍ ପାଖରେ ଓଡ଼ିଆ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ ରାଇଟ୍ସ ଥିବାରୁ ଅରିନ୍ଦମ ନାୟକ କମ୍ପାନୀ ରତ୍ନା ଫିଲ୍ମସ୍ ପାଖରେ ଓଡ଼ିଆ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ ରାଇଟ୍ସ ଥିବାରୁ ତାଙ୍କ ଓକିଲ ସିଭିଲ ସୁଟ୍ ଫାଇଲ୍ କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବରିଷ୍ଠ ଲେଖକ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ଦେବଦାସ ଛୋଟରାୟ ଏହି ସମ୍ମିଳନୀରେ ଉପସ୍ଥିତ ରହି ସାହିତ୍ୟ ଚୋରି ଭଳି ଜଘନ୍ୟ ଅପରାଧକୁ ତୀବ୍ର ନିନ୍ଦା କରିଛନ୍ତି। ଆପଣମାନଙ୍କୁ କହି ରଖୁଛୁ, 2023 ମସିହା ଅକ୍ଟୋବରରେ ପ୍ରକାଶିତ ହୋଇଥିବା ପୁସ୍ତକ ଅଗ୍ନି ପରୀକ୍ଷାରେ ସଂସ୍କୃତ ଶିବତାଣ୍ଡବର ଓଡ଼ିଆ ଅନୁବାଦ ପ୍ରକାଶିତ ହୋଇଥିଲା। ଲେଖିକା ବନସ୍ମିତାଙ୍କ ଅନୁସୃଜନର ପ୍ରକାଶନ ରାଇଟ୍ସ ବିକେ ପବ୍ଲିକେସନ ପାଖରେ ଅଛି ଆଉ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମସ୍ ପାଖରେ ଅଛି। ତେବେ ତପି ମିଶ୍ରଙ୍କୁ ପ୍ରଥମେ ଅଭିନେତା ଭାବେ ନେବାକୁ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଧାର୍ମିକ ବିବାଦରେ ଫସିବା ପରେ ତାଙ୍କୁ ସେ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଥିଲା। କିନ୍ତୁ ତପି ମିଶ୍ର ଲେଖିକାଙ୍କ ପାଖରୁ ଏନ୍ଓସି ନ ନେଇ ଗୀତର ଲେଖକ ନିଜକୁ କହି ନିଜ ନାଁରେ ରିଲିଜ୍ କରିଥିଲେ। ଏହାକୁ ନେଇ ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟଙ୍କ ସମେତ ଅନେକ ବରିଷ୍ଠ ଲେଖକମାନେ ଲେଖିକା ବନସ୍ମିତାଙ୍କ ସପକ୍ଷରେ ସାମ୍ନାକୁ ଆସି ତପି ମିଶ୍ରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ନିଜ ମନ୍ତବ୍ୟକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ ନୂଆ ଅନ୍ୟପଟେ ନିଜ ମନ୍ତବ୍ୟକୁ ନେଇ ବିବାଦରେ ଛନ୍ଦି ହୋଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଘମାଘୋଟ ବିଷୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ତପି ମୋତେ ଟ୍ରୋଲ୍ କଲେ ଚଳିବ, କିନ୍ତୁ ସିନେମାକୁ ଯିଏ ବିନା କୌଣସି ତଥ୍ୟ ନ ରଖି ଟ୍ରୋଲ୍ କରିବ, ତେବେ ମୁଁ ତାକୁ ଘରେ ପଶି ସେକିବି କହି ବିବାଦରେ ଫସିଥିଲେ। ତପିଙ୍କ ଏପରି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ତେବେ ବନସ୍ମିତା ପତି 17 ତାରିଖରେ ଇନଫୋସିଟି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ସନ୍ଧ୍ୟାରେ ପୁଲିସ ତପି ମିଶ୍ରକୁ ଗିରଫ କରି ଆଗାମୀ ତଦନ୍ତ ଜାରି ରଖିଛି। Bureau report, TS news.